So hey everyone, welcome back my YouTube channel. ତ ଆଜି ଆମେ ଦେଖିବା ଷ୍ଟେଟ୍ ସ୍କିମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ ଜାଣିବା। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ସମସ୍ତ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Which state has launch Matrubhumi Yojana? ତ କେଉଁ ରାଜ୍ୟ ମାତୃଭୂମି ଯୋଜନା ଆରମ୍ଭ କରିଛି? ମାତୃଭୂମି ଯୋଜନା ଯେଉଁ ଅଛି, କେଉଁ ଷ୍ଟେଟ୍ଟା ଲଞ୍ଚ କରିଛି? ତାମିଲନାଡ଼ୁ, ଝାଡ଼ଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶଟି ଲଞ୍ଚ କରିଛି ମାତୃଭୂମି ଯୋଜନା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇ ନମ୍ବର କ୍ୱେଶ୍ଚିନ୍ ଅଛି, Which state has start the Chief Minister Tree e State Scheme? ତ କ୍ୱେଶ୍ଚିନ୍ଟି କହିଛି, କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ବୃକ୍ଷ ଇ ଷ୍ଟେଟ୍ ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଅଛି ଟ୍ରି ଇ ଷ୍ଟେଟ୍ ସ୍କିମ୍ ଅଛି, ଏଇଟା କେଉଁ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆରମ୍ଭ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଛତିଶଗଡ଼। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଛତିଶଗଡ଼ ସରକାର, ଛତିଶଗଡ଼ର ଚିଫ୍ ମିନିଷ୍ଟର ଆରମ୍ଭ କରିଛନ୍ତି ଟ୍ରି ଇ ଷ୍ଟେଟ୍ ସ୍କିମ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ତିନି ନମ୍ବର କ୍ୱେଶ୍ଚିନ୍ ଅଛି, Which state has start the Dayalu Yojana? ତ କେଉଁ ରାଜ୍ୟ ଦୟାଲୁ ଯୋଜନା ଆରମ୍ଭ କରିଛି? ଦୟାଲୁ ଯୋଜନା ଅଛି, ଏଇଟା କେଉଁ ଷ୍ଟେଟ୍ ଆରମ୍ଭ କରିଛି ଫାଷ୍ଟ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ଅପସନ୍ ଦେଇଛି ଓଡ଼ିଶା, ଗୁଜୁରାଟ, ବିହାର, ହରିୟାଣା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହରିୟାଣା। ହରିୟାଣା ଷ୍ଟେଟ୍ଟି ଫାଷ୍ଟ ଷ୍ଟାର୍ଟ କରିଛି ଦୟାଲୁ ଯୋଜନା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାରି ନମ୍ବର କ୍ୱେଶ୍ଚିନ୍ ଅଛି, Which state has start the State Sports Award and Honour Scheme? ତ କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟ ଷ୍ଟେଟ୍ ସ୍ପୋର୍ଟସ୍ ଆୱାର୍ଡ଼ ଏବଂ ହୋନର୍ସ ଯୋଜନା ଆରମ୍ଭ କରିଛି? ଷ୍ଟେଟ୍ ସ୍ପୋର୍ଟସ୍ ଆୱାର୍ଡ଼ ଆଣ୍ଡ ହୋନର୍ସ ସ୍କିମ୍ଟା କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଗୁଜୁରାଟ, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ, ଚାରୋଟି ଅପସନ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିହାର। ବିହାର ରାଜ୍ୟଟି ସ୍ପୋର୍ଟସ୍ ଆୱାର୍ଡ଼ସ୍ ଆଣ୍ଡ ହୋନର୍ସ ଯୋଜନା ଆରମ୍ଭ କରିଛି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଅଛି, Which state start the Chief Minister Single Women Self Employment Scheme? ତ କେଉଁ state CM Single Women Self Employment ଯୋଜନା ଆରମ୍ଭ କରିଛନ୍ତି? ସିଙ୍ଗଲ ଓମେନ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ଟା ଷ୍ଟାର୍ଟ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ଅପସନ୍ ବି ହେବ ଆନ୍ସର୍, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଷ୍ଟେଟ୍ର Chief Minister Single Women Self Employment ଯୋଜନା ଆରମ୍ଭ କରିଥିଲେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଛଅ ନମ୍ବର କ୍ୱେଶ୍ଚିନ୍ ଅଛି, Which state has start ମୋ ଘର ଯୋଜନା? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମୋ ଘର ଯୋଜନା କିଏ ଷ୍ଟାର୍ଟ କରିଛି। ତ ଏବେ ଚାଲିଛି ମୋ ଘର ଯୋଜନା, ଘର ଦିଆଯାଉଛି ଲୋକମାନଙ୍କୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ଷ୍ଟାର୍ଟ କରିଛି ମୋ ଘର ଯୋଜନା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସାତ ନମ୍ବର କ୍ୱେଶ୍ଚିନ୍ ଅଛି, Which state has achieve 100% cover under PM Jan Dhan Yojana in May 2023? ତ ମେ 2023ରେ PM Jan Dhan ଯୋଜନା ଅଧୀନରେ କେଉଁ ରାଜ୍ୟ 100% କଭର ଅପ୍ ହାସଲ କରିଛି? 100% କଭର ଅପ୍ କରିଛି PM Jan Dhan ଯୋଜନା। ତ କେଉଁ ଷ୍ଟେଟ୍ଟି ଆଚିଭ୍ କରିଛି? ତ ରାଇଟ୍ ଆନ୍ସର୍ ହେବ option number D, Telangana. Option D ହେବ ରାଇଟ୍ ଆନ୍ସର୍, ତେଲେଙ୍ଗାନା ଷ୍ଟେଟ୍। ତେଲେଙ୍ଗାନା ରାଜ୍ୟଟି ଆଚିଭ୍ କରିଛି, 100% କଭର ଅପ୍ କରିଛି PM Jan Dhan ଯୋଜନା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଠ ନମ୍ବର କ୍ୱେଶ୍ଚିନ୍ ଅଛି, Which state has start the Niramaya Swasthya Bima Yojana? ତ କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଆରମ୍ଭ କରିଛି ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନଅ ନମ୍ବର କ୍ୱେଶ୍ଚିନ୍ ଅଛି, Which state has launch the Chief Minister Learn Earn Scheme? ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିକ୍ଷା ରୋଜଗାର ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଲର୍ନ ଆଣ୍ଡ ଆର୍ନ ସ୍କିମ୍ଟା ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଲଞ୍ଚ କରିଛି? ତ ଝାଡ଼ଖଣ୍ଡ ଅଛି, ତେଲେଙ୍ଗାନା, ଓଡ଼ିଶା, ମଧ୍ୟପ୍ରଦେଶ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି ଲର୍ନ ଆଣ୍ଡ ଆର୍ନ ସ୍କିମ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Ladli Behna Yojana? କେଉଁ ରାଜ୍ୟ ସରକାର ଲାଡଲି ବେହେନା ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ଷ୍ଟାର୍ଟ କରିଛନ୍ତି ଲାଡଲି ବେହେନା ଯୋଜନା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଲାଡଲି ବେହେନା ଯୋଜନା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
11 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start water conservation scheme? Water conservation scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? କେଉଁ ରାଜ୍ୟ ସରକାର ଜଳ ସଂରକ୍ଷଣ ଯୋଜନା ଆରମ୍ଭ କରିଛି? ତ ରାଇଟ୍ ଆନ୍ସର ହେବ option A, Jharkhand. Option A ହେବ right answer. Jharkhand state government start କରିଛି ୱାଟର କନଜରଭେସନ୍ ସ୍କିମ୍, ଜଳ ସଂରକ୍ଷଣ ଯୋଜନା ଆରମ୍ଭ କରିଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, ସରି, ଏଇଟା 12 number question. Which state has start the One Panchayat One Playground project? କେଉଁ ରାଜ୍ୟ ଗୋଟିଏ ପଞ୍ଚାୟତ ଗୋଟିଏ ଖେଳ ପଡ଼ିଆ ପ୍ରକଳ୍ପ ଆରମ୍ଭ କରିଛି? ୱାନ୍ ପଞ୍ଚାୟତ ଆଉ ୱାନ୍ ପ୍ଲେଗ୍ରାଉଣ୍ଡ ପ୍ରୋଜେକ୍ଟଟା ଆରମ୍ଭ କରିଛି, କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି, କେଉଁ ରାଜ୍ୟ ଷ୍ଟାର୍ଟ କରିଛି? ତ ରାଇଟ୍ ଆନ୍ସର ହେବ option number B, Kerala. Option B ହେବ ରାଇଟ୍ ଆନ୍ସର। କେରଲା ଷ୍ଟାର୍ଟ କରିଛି କ'ଣ? One Panchayat One Playground project. ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Chief Minister Residential Land Right Scheme? କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଆବାସିକ ଜମି ଅଧିକାର ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଅଛି ଆମର ରେସିଡେଣ୍ଟାଲ ଲ୍ୟାଣ୍ଡ ରାଇଟ୍ ସ୍କିମ୍, ତ ଏଇଟା କେଉଁ ରାଜ୍ୟ ସରକାର, କେଉଁ ଷ୍ଟେଟ୍ଟା ଲଞ୍ଚ କରିଛନ୍ତି, ଷ୍ଟାର୍ଟ କରିଛନ୍ତି? ତ ରାଇଟ୍ ଆନ୍ସର ହେବ option number C, Madhya Pradesh. Option C ହେବ ରାଇଟ୍ ଆନ୍ସର। ମଧ୍ୟପ୍ରଦେଶ ରାଜ୍ୟ ସରକାର, ମଧ୍ୟପ୍ରଦେଶ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଆବାସିକ ଯୋଜନା ଅଧିକାର ଯୋଜନା ଆରମ୍ଭ କରିଛନ୍ତି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Chief Minister Educational Award Scheme? କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଅଛି ଆମର ଏଜୁକେସନାଲ ଆୱାର୍ଡ ସ୍କିମ୍ ଅଛି, ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟ କରିଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଓଡ଼ିଶା। ଓଡ଼ିଶା ଷ୍ଟାର୍ଟ କରିଛି ଏଜୁକେସନାଲ ଆୱାର୍ଡ ସ୍କିମ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Aasara Pension Yojana? କେଉଁ ରାଜ୍ୟ ସରକାର ଆସରା ପେନସନ୍ ଯୋଜନା ଆରମ୍ଭ କରିଛନ୍ତି? ତ ଅପସନ୍ ଅଛି ହିମାଚଳ ପ୍ରଦେଶ, ତେଲେଙ୍ଗାନା, ମଣିପୁର, ୱେଷ୍ଟବେଙ୍ଗଲ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଆସରା ପେନସନ୍ ଯୋଜନା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Chirag Yojana? ତ କେଉଁ ରାଜ୍ୟ ସରକାର ଚିରାଗ ଯୋଜନା ଆରମ୍ଭ କରିଛନ୍ତି? ହରିୟାଣା ଅଛି, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ। ତ ରାଇଟ୍ ଆନ୍ସର ଗୋଟେ ହେବ, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ହରିୟାଣା। ହରିୟାଣା ରାଜ୍ୟ ସରକାର ଚିରାଗ ଯୋଜନା ଆରମ୍ଭ କରିଛନ୍ତି। ଚିରାଗ ଯୋଜନା ଆରମ୍ଭ କରିଛନ୍ତି ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାର। ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିରାଗ ଯୋଜନା ଆରମ୍ଭ କରିଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the egg and milk scheme? କେଉଁ ରାଜ୍ୟ ସରକାର ଅଣ୍ଡା ଓ ଦୁଗ୍ଧ ଯୋଜନା ଆରମ୍ଭ କରିଛନ୍ତି? ଏଗ୍ ଆଣ୍ଡ ମିଲ୍କ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ତାମିଲନାଡ଼ୁ, କେରଲା, ଆସାମ, ହିମାଚଳ ପ୍ରଦେଶ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, କେରଲା। କେରଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଏଗ୍ ଆଣ୍ଡ ମିଲ୍କ ସ୍କିମ୍। ତ ଆପଣମାନେ ଜାଣିପାରିଥିବେ, ଅଙ୍ଗନବାଡ଼ିରେ ଦିଆଯାଉଛି, ଛୋଟ ଛୁଆମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଦିଆଯାଉଛି, 18 ବର୍ଷ ପର୍ଯ୍ୟନ୍ତ ଦିଆଯାଉଛି ଗାର୍ଲସମାନଙ୍କୁ। ତ ସେଇଟା ହେଉଛି କେଉଁ ରାଜ୍ୟ ସରକାର ଷ୍ଟାର୍ଟ କରିଛନ୍ତି? କେରଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଅଛି, Which state government start the Amma and Bahini Yojana? କେଉଁ ରାଜ୍ୟ ସରକାର ଆମ୍ମା ଏବଂ ବାହିନୀ ଯୋଜନା ଆରମ୍ଭ କରିଛନ୍ତି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ସିକିମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Which state has start the rain water harvesting scheme name the Chhata? କେଉଁ ରାଜ୍ୟ ଛତା ନାମକ ବର୍ଷା ଜଳ ଅମଳ ଯୋଜନା ଆରମ୍ଭ କରିଛି? ବର୍ଷା ଜଳ ଅମଳ ଯୋଜନା ଆରମ୍ଭ କରିଛି ଛତା ନାମକ। ତ ହରିୟାଣା ଅଛି, ଓଡ଼ିଶା ଅଛି, ମହାରାଷ୍ଟ୍ର, ନାଗାଲାଣ୍ଡ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଓଡ଼ିଶା। ଓଡ଼ିଶା ରାଜ୍ୟ ଛତା ନାମକ ବର୍ଷା ଜଳ ଅମଳ ଯୋଜନା ଆରମ୍ଭ କରିଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start Guruji Student Credit Card scheme? କେଉଁ ରାଜ୍ୟ ସରକାର ଗୁରୁଜୀ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି? ଯେଉଁ ଅଛି ଆମର ଗୁରୁଜୀ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ସ୍କିମ୍, ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର, ଝାଡ଼ଖଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Which state government has start the Har Ghar Gangajal supply scheme? Har Ghar Gangajal supply scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ତ ରାଇଟ୍ ଆନ୍ସର ହେବ option number C, Bihar. Bihar state government start କରିଛି ହର ଘର ଗଙ୍ଗାଜଲ ସପ୍ଲାଇ ସ୍କିମ୍। ତ option C is correct. ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଯଦି ଏଇ ଟାଇପ୍ର ସେପାରେଟ୍ ଭିଡ଼ିଓ ଦରକାର ଆଉ ନେକ୍ସଟ ତାହେଲେ। तो मिलते हैं नेक्स्ट वीडियो में, तब तक के लिए टाटा।